ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସେମିତି ଅଛୁ। ତ ଆକ୍ଚୁଆଲି ବହୁତ ଦିନ ହେଲା ମୁଁ ବ୍ଲଗ୍ସ ବନଉନି, କାହିଁକିନା ଇଚ୍ଛା ହିଁ ହେଉନି, କାହିଁକିନା ଯେହେତୁ ଆପଣମାନଙ୍କର ସପୋର୍ଟ ମିଳୁନି, ଭଲ ପାଇବା ମିଳୁନି, ତ ମୋର ଆଗ୍ରହ ହିଁ ହେଉନି ବ୍ଲଗ୍ ବନେଇବା ପାଇଁ। ତ ବହୁତ ଭାବିଚିନ୍ତି ପୁଣି ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଦେଖାଯାଉ କ'ଣ ହେଉଛି। ତ ଆଜି ଏ ଭିଡ଼ିଓରେ କ'ଣ ସବୁ ରହିଛି ଦେଖିବା ପାଇଁ, ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓ ଶେଷରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ଯାଏଁ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ସବୁ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଦେଖନ୍ତୁ ଟିକେ ପଛରେ କ'ଣ ହେଉଛି, ମୋର କପି କରୁଛି, କପି କ୍ୟାଟ୍। ତାହେଲେ ବର୍ତ୍ତମାନ ମୁଁ ରହୁଛି, ପୁଣି ଦେଖାହେବ କେତେବେଳେ? ଅବି ତ ବାଜିଲାଣି 12ଟା 20। ତାପରେ ରୋଷେଇ କରିବି ଯାଉଛି ଟିକେ।
ସନ୍ଧ୍ୟାବେଳେ ଦେଖା।
ନା, ପରିବାଟା ଟିକେ ସଜାଡ଼ି ଦେବି, ତାପରେ ରୋଷେଇ କରିବି। ତାପରେ କେମିତି କ'ଣ କ'ଣ କରୁଛି ତାପରେ ଦେଖିବା। ଆଉ ତ ମୁଁ ବର୍ତ୍ତମାନ ପରିବା ସଜାଡ଼ି ସାରିଲି, ତ ଆସିକି ପହଞ୍ଚି ଯାଇଛି ରୋଷେଇ ଘରେ। ଆଜି ହେବ ଛୁଇଁ ଆଳୁ ଭଜା, ମାନେ ଛୁଇଁ ଆଳୁ ବେସର ଭଜା ହେବ। ତ ମୁଁ ଯାଉଛି ଆଗ ଛୁଇଁ ଗୁଡ଼ା କାଟି ନେବି, ତାପରେ କ'ଣ କରିବା, ଛୁଇଁ ଆଳୁ ଭଜା କରିବା, ଆଉ କ'ଣ କରିବା। ତ ଆଗ ଯାଉଛି ଛୁଇଁ ଆଳୁ କାଟିଦେବି। ସେପଟେ ମୁଁ ମସଲା ବି ସଜାଡ଼ି ସାରିଛି। ତାପରେ ୟାକୁ ବସେଇ ସାରେ, ତାପରେ ଆଉ କ'ଣ କରୁଛି ତାପରେ ଆପଣମାନଙ୍କ ସହିତ ସେୟାର କରିବି। ସେଇଠି ମୁଁ ବସେଇ ଦେଇଛି ଛୁଇଁ ଆଳୁ ଭଜା। ତାକୁ ଆଗ ଟିକେ ତେଲରେ ଖରଡ଼ି ଦେଉଛି। ବର୍ତ୍ତମାନ ତାପରେ ଢାଳିଦେବା ବେସରକୁ। ତ ମୁଁ ଆ ଦେହରେ ପୂର୍ବରୁ ପକେଇ ଦେଇଛି ଲୁଣ ହଳଦୀ। ତ ବର୍ତ୍ତମାନ ଖାଲି ବେସର ଦେଇଦେବା। ଏଇଠି ପାଣି ଆଉ ଟିକେ ନାକୁ ଦେଇଦେବା। ତ ବର୍ତ୍ତମାନ ୟାକୁ ଘୋଡ଼େଇ ଦେବା। ଆଉ ଟିକେ ସମୟ ପରେ, 5 ମିନିଟ୍ ପରେ ୟାକୁ ଘାଣ୍ଟିବା। ତ ଛୁଇଁ ଭଜା ତ ବସିଗଲାଣି। ତ ବର୍ତ୍ତମାନ ଆମେ ଏଇଟାକୁ କାଟିବା, ଏଇଟାକୁ ମଧ୍ୟ ଆଜି ଭାଜିବା। ତ ଏଇଟା କ'ଣ, ଆପଣମାନେ ଯିଏ ଆପଣଙ୍କ ଭାଷାରେ କ'ଣ କହନ୍ତି, ପ୍ଲିଜ୍ ମୋତେ ଜଣେଇବେ। ତ ଆମ ଭାଷାରେ ଏଟାକୁ ମୁରାଡ଼ କହନ୍ତି, ମାନେ ମୋ ବାପ ଘରେ। ଏଇଟା ତ ମୋ ଶାଶୁ ଘରେ କେହି ଖାଇ ହିଁ ନାହାନ୍ତି, କେହି ଜାଣିନାହାନ୍ତି। ମୋ ବାପ ଘରର ଭାଷା ଏଇଟା ହେଉଛି, ମାନେ ୟାକୁ କହନ୍ତି ମୁରାଡ଼। ତ ଆପଣମାନଙ୍କର କ'ଣ କହନ୍ତି, ଆପଣମାନେ ପ୍ଲିଜ୍ କମେଣ୍ଟରେ ମୋତେ ନିଶ୍ଚୟ ଜଣେଇବେ। ଦେଖିଦିଅନ୍ତୁ ଆଉ ଥରେ। ଏଇଟା ତ ବର୍ତ୍ତମାନ ଯାଉଛି ମୁଁ ତାକୁ କାଟି ନେବି। କାଟି ସାରିକି କେମିତି କାଟୁଛି ବି ଆପଣମାନଙ୍କୁ ଦେଖେଇବି। କେମିତି ତାକୁ ରାଉଣ୍ଡ ସେପ୍ର ମୁଁ କାଟିଦେବି, କାଟିଲା ବେଳେ କାଟି ସାରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଥିରେ ଏମିତି ଆଗ ତାକୁ କରିଦେବା। ଏମିତି କରିଦେଲେ ଏହାର ଉପରେ ଯେଉଁ କଳା ମାନେ ଅଂଶଟା ଅଛି, ଏଇଟା ବାହାରିଯିବ। ତାପରେ ତାକୁ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ର ଦେଖନ୍ତୁ, ଏମିତି କାଟିନେବେ। ତ ଯାଉଛି ମୁଁ ବର୍ତ୍ତମାନ ସବୁ ତ ବର୍ତ୍ତମାନ ମୁଁ ଯାଉଛି ଆଗ ତାକୁ କାଟିଦେବି। କାଟି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ କାଟି ନେଇଛି। ତ ବର୍ତ୍ତମାନ ତାକୁ ଆମେ ଟିକେ ଲୁଣ ହଳଦୀ ଦେଇକି ସିଝେଇ ନେବା। ତ ଦେଖନ୍ତୁ, ଏଠି ଆମର ଛୁଇଁ ଆଉ ଟିକେ ସିଝିବ। ବର୍ତ୍ତମାନ ମୁଁ ଏଟା କାଢ଼ିଦେବି, କାହିଁକିନା ଛୁଇଁ ସିଝିଗଲାଣି। ଦେଖନ୍ତୁ, ଛୁଇଁ ସିଝିଗଲାଣି। ଆଉ ଯେହେତୁ ଲାଲ ଲାଲ ଭଜା ହେବ, ତ ତାକୁ ବେଶୀ ସିଝେଇଲେ ପଚପଚ ହେଇଯିବ। ତ ଟାଣ ଟାଣ ଟିକେ ରହିବ, ତାକୁ କାଢ଼ିବା। ଆଉ ଟିକେ ହେଇଗଲେ କାଢ଼ିଦେବା। ତ ଆକୁ ପ୍ରଥମେ ଆମେ ସିଝେଇ ଦେବା। ଏଥିରେ ଲୁଣ ହଳଦୀ ପଡ଼ିଯାଇଛି। ସିଝେଇ ସାରିକି ତାପରେ କେମିତି ଭାଜିବା ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚୟ। ତ ସେତେବେଳେ ଯାଏଁ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଏଇଟା ଏମିତି ବନ୍ଦ କରିଦେବା। ଆଉ ବାକି ତାୱା ଖାଇଲା ବେଳେ ତାୱାରେ ପକେଇଲେ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ଇଏ ସିଝି ଯାଇଛି। ୟା ଦେହରେ ଦେଇଦେବା ଚାଉଳ, ଜିରା, ଲଙ୍କା ପେଷ୍ଟ। ୟାକୁ ତ ଭଜା ହେବ। ତ ଦେଖନ୍ତୁ, ଏଠି କ'ଣ ବସିଛି? ସଜନା ଶାଗ, ସରି, ଚଣା ଶାଗ। ମୋର ତ ବହୁତ ପ୍ରିୟ। ଆପଣମାନଙ୍କର ଯଦି କିଏ ଭଲ ପାଆନ୍ତି ଖାଇବା ପାଇଁ, ପ୍ଲିଜ୍ କମେଣ୍ଟ କରିବେ। ଇଏ ବି ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ତାୱାରେ ବସେଇ ଦେଇଛି ଭାଜିବା ପାଇଁ। ଡେରି ହେଲାଣି ଯେହେତୁ ୟାକୁ ଅଲଗା ଅଲଗା ଭାଜିଥାନ୍ତି, କିନ୍ତୁ ସାଇଜ୍ କରିକି ଭାଜି ଦେଉଛି। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି, ଯାଉଛୁ ଖାଇବୁ। ତ ଏସବୁ ଆରେଞ୍ଜମେଣ୍ଟ ତ ହେଇଛି କେଉଁ ଖାଇବା ପାଇଁ ଆପଣମାନେ ଜାଣିଥିବେ। ଏଇଟା ହେଇଛି ପଖାଳ ସାଙ୍ଗରେ ଖିଆ ହେବ। ତ ଚାଲନ୍ତୁ ଯିବା, ପଖାଳ ଖାଇବା। ଖାଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି। ଆମେ ଚାଲୁ ଖାଇବା ପାଇଁ। ପୁଚୁ ବାବୁ ଖାଉଛନ୍ତି। ପୁଚୁ ବାବୁ ଆଳୁ ଖାଉଛନ୍ତି, ଆଳୁ ଭାତରୁ ବାଛିକି। ତ ଭାତ, ପଖାଳ ଭାତ, ଛୁଇଁ ଆଳୁ ଭଜା, ଚଣା ଶାଗ, ମୁରାଡ଼ ଭଜା ଆଉ ବଡ଼ି ଚୁରା। କିଏ ଖାଇବ? ତୁ ଖାଇବୁନୁ? କେମିତି ଲାଗୁଛି? ଭଲ ଲାଗୁନି? ଆଉ ତାହେଲେ କହୁଛୁ। ତ ଆମେ ଚାଲିଲୁ। ହଁ, ଜଲ୍ଦି ଜଲ୍ଦି ହାଉଁ ହାଉଁ କରିକି ଖାଇଦେବି। ତାପରେ ଆଉ ବି ପକା, ମାନେ ଭଜା ପକେଇକି ଆସିଛି, ଯାଉଛି ତାକୁ ଟିକେ ଘାଣ୍ଟିକି, ମଝିରେ ଘାଣ୍ଟିବାକୁ ପଡ଼ିବ, ନହେଲେ ପୋଡ଼ିଯିବ। ତ ଯାଉଛି ଖାଇବି। ଖାଇସାରିକି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି ଆଉ। ହଁ।
କ'ଣ ତାକୁ ଦବାକୁ ମନା କରିଥିଲା?
ହଁ।
କୋଉ ଭଜା ତାକୁ ଦବାକୁ ମନା?
ଏଇଟା ବୋଉ ମନା କରିଥିଲା ତାକୁ ଦେବ। ଏଇଟା ମୁରାଡ଼।
କୋଉଟା?
ଏଇଟା।
ଏଇଟା?
ହୁଁ।
ଏଇ ଖାଉଛି ତ।
ଖାଉଛି କ'ଣ ପାଇଁ କେଜାଣି।
ହଉ, ଖା।
ତ ଆମେ ମାନେ ଏଇଟା ଏପଟ, ଓକେ।
ଏଇଟା ଏପଟ ତ। ନହେଲେ ସବୁ
ଆମେ ମାନେ ଖାଇବାକୁ ଚାଲିଲୁ। ଯଦି ଆପଣମାନେ ଖାଇବାର ଅଛି, ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ଚାଲି ଆସନ୍ତୁ, ଖାଇ ଦେଇକି ଯିବେ।
ଜଲ୍ଦି ଆସନ୍ତୁ।
ଲୁଣ ପକଉନୁ?
ପକେଇଛି ଗୋଳା। ସାର୍ ଖାଇସାରିଲେ? ଆଉ ବାକି ଅଛି? ଖାଇବାଟା କେମିତି ଲାଗିଲା ଟିକେ କହିଲେ ନା। ପାଟିରେ କ'ଣ ଆପଣଙ୍କ କଥା କହି ଶିଖିନାହାନ୍ତି? ମୁଣ୍ଡଟା ଟୁଙ୍ଗାରୁଛନ୍ତି କ'ଣ? ଆରେ ସେତିକି ଚୋବା, ସେ କାନ୍ଦିବ। ମୋଟାମୋଟି ଭାବରେ ଖାଇବା କହିବାକୁ ଗଲେ କିଛି କହିବେ?
ତଣ୍ଟି ଲାଗିବ କହିଲେ।
ତଣ୍ଟିରେ ଲାଗିବ। କହିବାରେ ଏତେ କଞ୍ଜୁସ କ'ଣ କହୁନାହାନ୍ତି?
କଣ କହିବି, ଭଲ ହେଇଛି ଖାଇବା।
ଭଲ ହେଇଛି? ଆଉ ଭାତ ଖାଇବ? ମାନେ ଗୋଟେ ଡେକ୍ଚି
ତାମାନେ ଭଲ ନାହିଁ।
ଗୋଟେ ଡେକ୍ଚି ଭାତ ଖାଲି ହେଇଗଲା।
ବୋଲେ ଏଡ଼ିଟେ ଡେକ୍ଚିଟା ଆଉ ଖାଲି ହୁଅନ୍ତାନି?
ହଁ, ଏଡ଼ିଟେ ଡେକ୍ଚି।
ଆଉ ଡେକ୍ଚି ଖାଲି ହେଲା।
ହଁ। ଡେକ୍ଚିଟା ଡେକ୍ଚି, ବଡ଼ ଛୋଟରେ ମତଲବ ନାହିଁ, ଡେକ୍ଚିଟା ଡେକ୍ଚି।
ଓ ହଁ, ହଣ୍ଡାଟା ହଣ୍ଡା।
ହଁ।
ବଡ ଛୋଟ ମତଲବ ତା ଦେହରେ 100 ଲୋକ ବି ଖାଇବେ, 50 ଲୋକ ବି 20 ଗୋଟେ ଲୋକ ବି ଖାଇବ।
ନା। ଖାଇବେ, ଗୋଟେ ଲୋକ ବି ଖାଇବ।
ମୋର ପାଳୁ ବ୍ରେଡ।
ପାଳୁଅ ନୁହଁ ସେଇଟା।
ଆଉ
ଏଇଟା ହେଉଛି ମୁରାଡ଼।
ମୁରାଡ଼ ଫେଭରେଟ।
ଫେଭରେଟ୍। ଘଣ୍ଟାଏ ଶୋଇକି ଉଠିଗଲି। ଘଣ୍ଟାଏ ନୁହଁ, ଅଧଘଣ୍ଟା। ନିଦ ଭାଙ୍ଗିଗଲା, କାହିଁକିନା ଭାତ ଟିକେ ବସେଇଛି ନା ଅବିକା ପୁଅ ଆସିବ ତ ତାକୁ ଅବିକା କ'ଣ ପଖାଳ ଦେବି, ସେ ପାଇଁ ଭାତ ବସେଇଛି। ଭାତ ବସେଇକି ଶୋଇ ପଡ଼ିଥିଲି, ହଠାତ୍ ନିଦ ଭାଙ୍ଗିଗଲା। ଆଉ ଟିକେ ହେଇଥିଲେ ଭାତ ସବୁ ପୋଡ଼ି ଯାଇଥାନ୍ତା, ପାଣି ସବୁ ମରିଯାଇଥିଲା। ଝିଅ ଶୋଇଛି, ବାବୁ ଆମର ଖେଳୁଛନ୍ତି। ଯାଉଛି ଭାତ ଜଗିଛି। ଏଇଟା କ'ଣ କହିଲେ କିଏ ଖାଇବ?
କୋଳି ବହୁତ ବଢ଼ିଆ ଲାଗୁଛି। ଦେଖିବେ କେତେ ଅଛି। ଧୁଆ ଧୁଇ ହେଇନି, ଆଜି ତ ଟାଇମ୍ ହେଲାନି। ତାକୁ କାଲି ଧୁଆ ଧୁଇ କରିକି ଲୁଣ ପକାଇଦେବା, ତାପରେ ଏଠୁ ଖାଇବା। ଆଉ ଆକ୍ଚୁଆଲି ମୋର ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ଅଛି। ଆପଣମାନେ ମାନେ କୋଶ୍ଚିନ୍ଟା ହେଉଛି, ଆଜି ମୁଁ ଫୋନ୍ ଅନ୍ କଲା ବେଳକୁ ମୋର ସବସ୍କ୍ରାଇବର୍ ବୋଧେ କଟିଯାଇଛନ୍ତି 24ଟା ନା 25ଟା ସବସ୍କ୍ରାଇବର୍ କଟିଯାଇଛନ୍ତି। ତ ମୋର ଏଇଟା କୋଶ୍ଚିନ୍ ଯେ ଆପଣମାନେ କ'ଣ ପାଇଁ କାଟୁଛନ୍ତି? ମୁଁ ତ ଆପଣଙ୍କୁ କହିନି ସବସ୍କ୍ରାଇବ୍ କରିବା ପାଇଁ, କହିଛି? କହିନି କାହିଁକି? କହିଛି। ହେଲେ ଏଇଟା ଟିକେ ଆକ୍ଚୁଆଲି ହର୍ଟ ହେଉଛି, କାହିଁକି ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ପୁଣି କାହିଁକି କାଟି ଦେଉଛନ୍ତି? ଭିଡ଼ିଓର ତ ଯାହା ଅବସ୍ଥା, ଯେଉଁ ଭ୍ୟୁ ଯାଉଛି ଆଉ କୁହନ୍ତୁନି। ଆକ୍ଚୁଆଲି ସେଇ ପାଇଁକି ଟୋଟାଲି ଭିଡ଼ିଓ ଆଡ଼କୁ ମନ ହିଁ ଆସୁନାହିଁ। ମାନେ ଆଗରୁ ଷ୍ଟାର୍ଟିଂରେ ଯେମିତି ଜୋସ୍ ଥିଲା, ଅବିକା ଜମା ଜୋସ୍ ନାହିଁ। ଫିର୍ ବି ଆମେ ହାରିବାନି। ଆକ୍ଚୁଆଲି ଆପଣମାନେ କ'ଣ ପାଇଁ ଭିଡ଼ିଓ ଦେଖୁନାହାନ୍ତି କି କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି କି କ'ଣ ଚାହୁଁଛନ୍ତି, ଆପଣ ଯଦି କମେଣ୍ଟରେ ଜଣେଇବେ ତ ମୁଁ ସେ ଟାଇପ୍ର ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ହେଲେ ଆପଣମାନେ ଯେଉଁ ପୁରା ଛାଡ଼ି ଦେଉଛନ୍ତି, ଦେଖୁନାହାନ୍ତି, ମନଟାକୁ ଟିକେ କଷ୍ଟ ହେଉଛି। ସେପାଇଁ ଦୁଃଖରେ ବସିକି କୋଳି ଖାଉଛି, କ'ଣ କରିବି? ଆକ୍ଚୁଆଲି ବହୁତ ମିଠା କୋଳି, ଟେଷ୍ଟି ପୁରା। ମୁଁ ଜାଣିଛି ପେଟ କାଟିବ, ହେଲେ ଗୋଟେ ପାଟିରେ ସରିଲା ବେଳକୁ ଆଉ ଗୋଟେ ଇଚ୍ଛା ହେଉଛି ଖାଇଦେବା ପାଇଁ, ସେପାଇଁ ଖାଉଛି। ଆଉ ଦେଖାଯାଉ ତାପରେ କ'ଣ ହେଉଛି। ବର୍ତ୍ତମାନ ବାଜିବ 4ଟା 10 ମିନିଟ୍ ଅଛି। ପୁଅ ମୋର ଆସିଯିବ 4ଟା 15ରେ। ଯାଉଛି ଟିକେ ନାକୁ, ଭାତଟା ହେଇ ଆସିଲାଣି ତ ଭାତଟାକୁ ଗାଳିଦେବି, ଆଉ 5-10 ମିନିଟ୍ ଗଡ଼ି ପଡ଼ିବି, ତାପରେ ତ ଚାଲିବ ଧନ୍ଦା କାମ। ଆଉ ତ ଏଇଠି ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଟିକେ ଭିଡ଼ିଓକୁ ଦେଖନ୍ତୁ, ଓପିନିଅନ୍ ଦିଅନ୍ତୁ, ନିଜର ମତାମତ ଦିଅନ୍ତୁ କି ଆପଣମାନେ କ'ଣ ଚାହୁଁଛନ୍ତି, କେତେ ଚାହୁଁଛନ୍ତି ମେକଅପ୍ରେ ଦେଖିବା ପାଇଁ। କିନ୍ତୁ ସବୁ ଯେହେତୁ ଆମେ ଭ୍ଲଗ୍ ବନାଉଛେ, ତ ସବୁବେଳେ ମେକଅପ୍ ହେଇକି ଭିଡ଼ିଓ ବନେଇବାଟା ପସିବୁଲ୍ ନୁହଁ। ତ ଆପଣମାନେ ଏମିତି ହିଁ ଆକ୍ସେପ୍ଟ କରନ୍ତୁ। ମୁଁ ତ ଯେମିତି ସେମିତି ନା, ମେକଅପ୍ ହେଲେ ଆଉ କ'ଣ ଥୋଡ଼ି ନା ବୟସ କମିଯିବ। ବୟସ ତ ହେଇଗଲାଣି, ବୁଢ଼ୀ ତ ହେଇଗଲୁଣୁ, କ'ଣ ଅଛି, ଏମିତି ଚାଲିବ। ତ ଆପଣମାନେ ଟିକେ ଭଲ ପାଇବା ଦେଲେ ତ ଟିକେ ମୋତେ ଖୁସି ଲାଗିବ। ମୋତେ ନାହିଁ, ମୋ ଭଳିଆ ଯେତେ ୟୁଟ୍ୟୁବର୍ସ ଅଛନ୍ତି ସମସ୍ତଙ୍କୁ ଖୁସି ଲାଗିବ। ତ ଯାଉଛି ଭାତ ଗାଳିବି। ବାଏ।
ବର୍ତ୍ତମାନ ବାବୁ ଆମର ଆସିଗଲେ ସ୍କୁଲରୁ। ହାତରେ ସେଟା କ'ଣ ଲଗେଇଛୁ କିରେ? ହଁ, ଦେଖା ଦେଖା, କ'ଣ ଲେଖା ହେଇଛି ସବୁ? ମା ବୁବୁ, ଏଇଟା କ'ଣ? ସୀମା। ଏଇଟା କ'ଣ? ବାବୁନ। ଏଇଟା? ହେ ପ୍ରଭୁ, ଦେଖ ବା, ଏଇଠି ପାପା ମାମା ନା, ନିଜ ନାଁ, ଭଉଣୀ ନାଁ। ଏଇଟା ତ ସତରେ ମୁଦି କରିକି କେମିତି ପିନ୍ଧା ହେଇଛି ଦେଖ। ତୁ ପାଠ ପଢ଼ୁଥିଲୁ ନା ଏଇଆ କରୁଥିଲୁ ସ୍କୁଲରେ ବସିକି? କ'ଣ ପାଣିଟା ବୋହୁଛି? ପଇଲା ମୋ ଉପରେ ପାଣି।
ତ ସାର୍ ଆମର ଆସିଗଲେ, ଯାଉଛି ତାଙ୍କୁ ଖାଇବାକୁ ଦେବି ବାଢ଼ିକି। ମାନେ ଯାହା ହେଇଛି ଖାଇବୁନୁ? କହିବି କାହିଁ, ଖାଇଲାଣି ଦେଖିବୁନୁ କି? ତ ଯାଉଛି। କାହିଁ, କ'ଣ ଖାଇଥିଲୁ କି? ମାନେ ବିସ୍କୁଟ ସେଉ ଖାଇଥିଲୁ 1:30 ବେଳେ, ତତେ ଭୋକ ହେଇନି? ଜାବଡା ଗୋଟେ ଦେବି ଦେଖିବୁ ଅବିକା। ଫୁର୍ତ୍ତି ଧୋଇ ହେଇକି ଆସେ, 5ଟା ବାଜିଯିବ, ଜଲ୍ଦି। ବାପାକୁ ଡାକିବି ଦେଖିବୁ? ଇଚ୍ଛା ନାହିଁ ନା, ଜଲ୍ଦି। ତ ମୁଁ ଯାଉଛି ତାକୁ ଖାଇବାକୁ ଦେବି। ଖାଇବାକୁ ଦେଇ ସାରିଲେ ତାପରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆରେ ଭାତଟା ତରକାରୀ ଠିକ୍ କରୁନୁ। ବଡ଼ିଟା କ'ଣ? ଜଲ୍ଦି ଜଲ୍ଦି ଖା। ତ ତାକୁ ଦେଇଦେଲି ସେ ଗରମ ଭାତରେ ପାଣି ପୂରେଇକି। ଆଉ ଲୁଣ ନେବୁ କ'ଣ? ତ ସେ ଖାଉଛି, ମୁଁ ଯାଉଛି ବାସନ ମାଜିବି। ଜଲ୍ଦି ଖାଇକି ମୋତେ ବାସନ ଦେବୁ। ବାସନ ମାଜି ସାରିକି ଆପଣମାନଙ୍କ ସହିତ କଥା ହେବି। କ'ଣ ଏଇଟା ହେଇଛି? ଆମେ ବର୍ତ୍ତମାନ ଛାତ ଉପରେ ବୁଲୁଛୁ। ଆ ଲୋ, ଖାଲି ଗଳି ପଡ଼ୁଛି। ଆ ବୁଲୁଛୁ ମାନେ ଆସିଲି ଲୁଗା ତୋଳିବା ପାଇଁ। ଲୁଗା ତୋଳି ସାରିଲିଣି। ବର୍ତ୍ତମାନ କ'ଣ ଖାଉଛି? ଖାଲି ଗଳି ଯାଉଛି ବା। I I, ଦେଖିଲୁ କେତେଟା ଗଳି ଗଲାଣି। ତୁ ବି ଖାଉଛୁ? ହେଇ, ଏମିତି କ'ଣ ହଉଛୁ? ଶୋଇପଡ଼ୁନୁ। କ'ଣ ପତଲି କମରିଆ ମରେ କ'ଣ ତିରିଛି ନଜରିଆ ମରେ। କେମିତି କେମିତି ନାଦ ନାଗୁଛି? ହଉ ହଉ, କଥା ହେବା ତୋ ସାଙ୍ଗରେ। ତ ମୁଁ ଛାତ ଉପରେ ବସିଥିଲି, ସାର୍ ଆମର ସେଠି ଛିଡ଼ା ହେଇଛନ୍ତି। ଓହୋ ପୁରା। ତ ବର୍ତ୍ତମାନ ମୁଁ ଯାଉଛି ତଳକୁ, କାହିଁକିନା ପିଲା ଆସିଲେଣି ପଢ଼ିବା ପାଇଁ। ତ ମୁଁ ଯାଉଛି, ରାଉ ରାଉ ହେଲେଣି ସେମାନେ। ତ ମୁଁ ତଳକୁ ଯାଉଛି। ଏପରେ କ'ଣ କରିବି, ପିଲା ଗଲା ପରେ ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଅନା, ଏଇଟା ଗଲାବେଳକୁ ନେଇଯିବ। ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା 35। ତ ଆମର ଖିଆ ପିଆ ସବୁ କାମ ଫିନିଶ୍। ତ ଆଜି ହେଇଥିଲା ରୁଟି ଚିଲି କୋବି। ଏମିତି ମାନେ ସେମିତି ଟାଇପ୍ର ଚିଲି କୋବି ନୁହଁ, ଜଷ୍ଟ ଏମିତି ଆଉ ଗୋଟେ ଅଲଗା ଟାଇପ୍ର ଚିଲି କୋବି ହେଇଥିଲା। ତ ଖାଇସାରିଲୁଣି। ଭଲ ଲାଗୁଥିଲା ବି? ଭଲ ଲାଗୁନଥିଲା? ହଁ, ଭଲ ଲାଗୁଥିଲା। ତ ଖାଇଦେଲୁ, ସରିଗଲା। ଯାଉଛୁ ବର୍ତ୍ତମାନ ଶୋଇବୁ, କାହିଁକିନା ସକାଳେ ସ୍କୁଲ ଅଛି। ତ ଭିଡ଼ିଓଟା ଏଇଠି ରହୁଛି। କ'ଣ ତ ଭିଡ଼ିଓଟି ଏଇଠି ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, good night, bye bye.